ତ ହ୍ୟାଲୋ ଭାଇ ସାଙ୍ଗମାନେ, ତ ବର୍ତ୍ତମାନ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ତ ବିକାଳା ବିକାଳା ମୁଁ ପଳେଇ ଆସିଛି ଆମର ମୁଗବାଡ଼ି। ତ କ'ଣ କରିବା, ଚାଷୀ ଲୋକ ଆମେ, ଆମେ ଚାଷ ପେଶାଟାକୁ କିପରି ଛାଡ଼ିପାରିବା? ଆମର ଯେତେ ବାହାରେ ରହିଲେ କାମ କଲେ ବି ଆମର ହେଉଛି କାମ ହେଉଛି ଆମର ଚାଷ। ଯେମିତିକି ଜୟ ଜବାନ, ଜୟ ଜବାନ, ଜୟ କିଷାନ। ଆଉ ଏ ପଛପଟରେ ଦେଖୁଥିବ ଆମର ଦୁଇ ପେଣ୍ଠି ଆଉ ଗୋଟେ ଏଣ୍ଡ, ସେ ସେଠି ବସିକି ସବୁ ତାଙ୍କର ମୋବାଇଲ କାର୍ଯ୍ୟକ୍ରମ ଚଲାଉଛନ୍ତି। ଆଉ ମୁଁ ମଜୁରୀ ପାଇଛି, ଆମର ମଜୁରୀ ବି ମିଳିଲା, ବହୁତ ଖୋଜି ଖୋଜି ମଜୁରୀ ମିଳିଲା। ହେଲା କି ରହବେ ମାନେ ଆମ ମଜୁରୀ ହେଉଛନ୍ତି ସବୁ, ଦେଖ ଦଉଛି, ରହିଥାଉ। ଏସବୁ ଉଳିକିଆ ମଜୁରୀ, ହେଲା କି ଓଳିକିଆ ମଜୁରୀ। ଏଇଠି ସବୁ ବସିଛନ୍ତି ଦୁଇ ଭଉଣୀକି ନେଇ ଆସିଲି, ମୁଁ କହିଲି ପଳେଇ ଆସ, ମଜୁରୀ ମିଳୁନାହାନ୍ତି ତୁମର, 100 100 ଟଙ୍କା ନେବ ଆଉ କିଲେ ରହବେ, କିଲେ କିଲେ ତୁମକୁ ଦିଆଯିବ ମୁଗ ବିରି। ଆଉ ଇଏ ମୋ ମଦର, ହେଲା କି ମଦରକୁ ମଦର ଡେର ଅଭିନନ୍ଦନ। ଆଉ ଏଇଠି ଆମର ଚାଲିଛି ପଛପଟରେ, ଏଇଠି ଦେଖୁଥିବ, ଏଇଠି ଆମର ଜଣେ କାକି, ହେଲା କି ତାଙ୍କର ବି ଏଠି ଆମର ସବୁ ମୁଗ ଉପଡ଼ା ଚାଲିଛି, ୟାକୁ ଜଲ୍ଦି ଉପଡ଼ାଇବା ପାଇଁ ପଡ଼ିବ, ହେଲା କି ଆମର ମୁଗ ଉପଡ଼ା ଚାଲିଛି, କାହିଁକି ନା ଆମର ଏପଟକୁ ଆସିବ ଯେଉଁ ମୁଗ ମେସିନ୍, ତା ଭିତରେ ଏଥିରେ ସବୁ ପକେଇ ଦିଆହେବ, ହେଲା। ସବୁ ଦେଖ, ସବୁ ମୁଗ ବିରି ଯାହା ବି ଆମର ସବୁ ହେଉଛି, ତାକୁ ସବୁ ଏହାକୁ ସବୁ ଗଦା କରିବା ପାଇଁ ପଡ଼ିବ। ଗଦା କଲେ କ'ଣ ହେବ, ଆମର ଯେଉଁ ମେସିନ୍ ଆସିବ ତା ଭିତରେ ସବୁ ଖପ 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 କିନା ପଡ଼ିବ, ହେଲା କି। ବର୍ଷାଟା ପାଗଟା ପୁରା ମେଘୁଆ କରି ରଖୁଛି, କେତେବେଳେ ବି ବର୍ଷା ହେଇଯିବ, ହେଲା କି। ହଁ, କ'ଣ କରିବା, ଆଜି ତ କାମଟା ସରିବନି ବୋଲି ଲାଗୁଛି। ଦେଖୁଛ କେମିତି ପାଇ ପାଇ କରିକି ସବୁ ରଖାଯାଇଛି ସବୁ ବିରି ଗଛ ଗୁଡ଼ାକୁ ପାଇ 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 ଦେଲେ ଆଉ କ'ଣ ହେବ ନା, ଧରିକି ଗୋଟେ ଜାଗାରେ ଠୁଳ କରିବା ପାଇଁ ସୁବିଧା ହେବ, ହେଲା। ତାକୁ ଏମିତି ଏମିତି ହେଉଛି ଆମେ ତାକୁ ରଖିବା। ଦେଖ, ଏଇ ପଛପଟେ ତାକୁ କେମିତି ଜରି ଢାଙ୍କଡ଼ିକି ରଖାହେଉଛି, କେନେ ନା ଆମର ଦେଲେ ବର୍ଷା ଯେଉଁ ହେବ ପାଣିଟା ହେଉଛି ପଡ଼ିବନି, ହେଲା କି। ହଁ, ହେଲା କି। ତ ଆମର ଆହୁରି ଗୋଟେ ଛୋଟିଆଟେ ବିଲ ଅଛି, ଏଇଟା ହେଉଛି ଆମର 4 ଗୁଣ୍ଟିଆ, ଏଇଟା 4 ଗୁଣ୍ଟିଆ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଏଇ ବାବା, ଏଇ ମାନେ ଲାଇନ୍ ଧରିକି ଚାଲିଛନ୍ତି ଆଉ ପଛେ ପଛେ ଆଉ ହେଁ ରବେ। ତ ଏଇଟା ଆମର, ଏଇଟା ହେଉଛି ଆମର ଆଉ ଗୋଟେ ଛୋଟଟେ ବିଲ, କଟି ବିଲ। ଏଇଟା କେତେ 2 ଘଣ୍ଟିଆ ବିଲ, ହେଲା କି। ତ ରହ, ଏଇଟା ଆହୁରି ଅଛି, ଅଳ୍ପ ଅଳ୍ପ ଅଛି ଏ ବିଲଟା ଛୋଟଟା। ତ ରୁହ ସେମିତି ନା। ତ ସେଇଟା ସରୁ ସରୁ, ସେଇଟା ସରୁ ସରୁ ଏଇଟା କରିବା ପାଇଁ ପଡ଼ିବ, ହେଲା କି। ଏଟାକୁ ବି ଉପୁଡ଼ିବା ପାଇଁ ପଡ଼ିବ। ଉପାଡ଼ିଲେ ୟାକୁ ପୁଣି ଏମିତି ଗୁଛି ରଖିବା ପାଇଁ ପଡ଼ିବ, ନହେଲେ ବର୍ଷା ହେବ ନା। ୟାକୁ ଆଜି ଆଉ କାଲି ଭିତରେ ଗୁଡ଼ା ସବୁ ସାରିବା ପାଇଁ ପଡ଼ିବ। ଦେଲେ ମେସିନ୍ଟା ଏଇ 4-5 ଦିନ ଭିତରେ ଆସିବ। ଆସିଲେ କ'ଣ ହେବ ନା, ଯେମିତି କହିଥିଲି କି ତାର ଭିତରେ ସବୁ ପକା ହେବ, ଅମଳ ହେବ, ହେଲା କି। ଡେଞ୍ଜର ମେସିନ୍ଟା, ହେଲା।
ଆମେ ହୋ ବିଲକୁ ଯାଉଛେ।
ଏଇଟା ଅଧା ହେଇଛି, ତ ଆଜିର ବ୍ଲଗ୍ ହେଉଛି ଅଧା, ହେଲା କି। ଏଇଟା ହେଉଛି ଆମର ଜଣେ ଗାଁରେ କାକି ସମ୍ପର୍କୀୟ ହେବେ, କାକା ହେବେ। ତ ଏଇଟା ତାଙ୍କ ବିଲ ସରିବା ଉପରେ ହେଲାଣି, ତାଙ୍କର ପୁରା ଜୋରସୋର ପୁରା ମଜୁରୀ ଗୁଡ଼ା ସବୁ କରିଦେଇଛନ୍ତି। ଆଉ କାମ କରୁନ, ଛିଡ଼ା ହେଇଛ କ'ଣ କିରେ? ଛିଡ଼ା ହେଇଛ କ'ଣ କିରେ? ତୁମକୁ କ'ଣ ମଜୁରୀ ପିତା ଲାଗିଲାଣି? ଏଁ? ତ ସାଙ୍ଗମାନେ, ଆଜି ହେଉଛି ଆମର କାମ ତ ସରିଲାଣି, ତ କ'ଣ କରିବା, ଏଇଟା ଆଉ କାଲି କରିବା ପାଇଁ ପଡ଼ିବ। ତ ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତେଣୁ ଏଇଟାକୁ ଏଇଠି ଆମେ ତାକୁ ବ୍ରେକ୍ ଦେଇଦେବା, ହେଲା କି। ଟିକେ ସନ୍ଧ୍ୟା ବି ହେଇଗଲାଣି, ହେଲା କି। ତ ନେକ୍ସଟ ଡେ ଆମେ ବ୍ଲଗ୍ 2ରେ ପୁରା ଦେଖି କାଲି କ'ଣ ହେଉଛି, ଯଦି ପକେଇ ହେଲା ତ। ତ ବ୍ଲଗ୍ଟାକୁ ଏଇଠି ଖତମ କରିବା। ତ ରହୁଛୁ। ଆମ ମୁଗବାଡ଼ି ବ୍ଲଗ୍କୁ ଆପଣମାନେ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।